ଖାଇଲେ ମତେ ମାଛ ଖାଇଲା ବେଳେ ଲାଗେ ନାହିଁ।
ଦେଖ, ମୁଁ ବଡ଼ କଂସାରେ ପଖାଳ ଆଣିଛି।
ବଡ଼ କଂସାରେ ପଖାଳ ସେତିକି ସରିଲେ ଏତିକ ବାହାରିବ, ପେଟରେ ବଞ୍ଚିଦେଲା ଜାଗା ଆଉ।
ପଖାଳ ଭାତ, ମାଛ ଭଜା, ପିଆଜ।
ଓଡ଼ିଆ ଲୋକଙ୍କର ପଖାଳ, ମାଛ, କଣ ଏଇଟା?
ପଖାଳ ଭାତ, ମାଛ ଭଜା, ପିଆଜ।
ହଁ, ପିଆଜ ଲୁଣ ବି ଆଇଛି।
ସାଲାଡ।
ସାଲାଡ ବି ଅଛି।
କାକୁଡ଼ି ସାଲାଡ, ମକା ଭଜା।
ସବୁ ଆଇଛି।
ପଖାଳ ଭାତକୁ ଲଙ୍କା ଖାଇବା।
ଏ ଗାଁ ଲୋକଙ୍କର ଆମ ଖାଦ୍ୟ। ଆଜି ଆଇଁଷ ବାର। ଆଜି ଯାଇଥିଲି ମାଛ ଆଣିଲି। ଆଜି ବୁଧବାର। ଆଉ କାଲିର ଭିଡ଼ିଓ ଆଜି ଅପଲୋଡ଼ କରିସାରିଲିଣି। ଏବେ ଆମର ଭଜା ହେଲାଣି, ଦେଖନ୍ତୁ। ଏଟା ମାଛ ଭଜା ହେଲାଣି, ସାନ ଭାଜୁଛନ୍ତି ଏଠି। ଜୟ ଜଗନ୍ନାଥ ଆଉ welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଦେଖିପାରୁଥିବେ, ଆମର ମାଛ ଭଜା ହେଲାଣି। ମମି ସେଠି ଝଡ଼ାଝଡ଼ି କରୁଛି, ତାର କ'ଣ ଅଲଗା କାମ ଅଛି। ଆଉ ଇଏ ଏଠି ସାନ ମମି ଆମର କରୁଛନ୍ତି, ମାଛ ଭାଜୁଛନ୍ତି। ଏବେ ଗାଧୁଆ ହେଇନି, ଟାଇମ୍ ହେଇସାରିଲାଣି 12ଟା 15। ଏବେ 12ଟା ବେଳକୁ ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନର। ଆଉ ସେ କାଲିର ଭିଡ଼ିଓ ଅପଲୋଡ଼ ହେଇଛି। କପିଳାସର ଭିଡ଼ିଓ ଏପର୍ଯ୍ୟନ୍ତ ହେଲେ ଅପଲୋଡ଼ ହେଇପାରୁନି। କାଲି କିମ୍ବା ପରଦିନ ଭିତରେ ଅପଲୋଡ଼ କରିବି ବୋଲି ଭାବିଛି। ସେ ଟିକେ ବହୁତ ଏଡ଼ିଟିଂ ପାଇଁ ରହିଛି ଆଉ ବହୁତ ଟାଇମ୍ ବି ରହିଛି। ମାନେ ମିନିମମ୍ 40ରୁ 45 ମିନିଟ୍ ପରିକା ଟୋଟାଲି ଭିଡ଼ିଓ ହେଇଯାଇଛି। ସେତିକ ତାକୁ ଟିକେ ଏଡ଼ିଟିଂ କରି ଭଲରେ ପକାଇବାକୁ ପଡ଼ିବ, ନହେଲେ ମାନେ ଖରାପ ହେଇଯିବ ଭିଡ଼ିଓଟା। ମାଛ ଭଜା ହେଉଛି। ମାଛ ଭଜା ହେଇକି କ'ଣ ତରକାରୀ କି କ'ଣ ହେବ ବେସର। ଆଜି କ'ଣ ହେବ ସାନ? ମସଲା ତରକାରୀ। ଆଜି ମସଲା ତରକାରୀ ହେବ। ସେଥର 2 ଦିନ ତଳେ ହେଇଥିଲା। କେବେ? ରବିବାର ନା ରବିବାର ମମି? ରବିବାର ନା ଶୁକ୍ରବାର ହେଇଥିଲା ସାନ? ଶୁକ୍ରବାର। ଶୁକ୍ରବାର ହେଇଥିଲା ଆମର ବେସର ତରକାରୀ, ବେସରକୁ ମାଛ ମୁଣ୍ଡ ହେଇଥିଲା। ଆଜି ହେବ ମସଲା ମାଛ ଆଉ ମାନେ ଯେଉଁ ମସଲା ଝୋଳ ହେବ। ମାନେ କ'ଣ କୁହନ୍ତି ତରକାରୀଟି ସେଇଟା? ମସଲା ତରକାରୀ। ମସଲା ତରକାରୀ ହେବ। ଆଉ ଚାଲ ଯିବା ଗାଧୋଇବା। ଗାଧେଇକି ଆସି ପୁଣି ଦେଖେଇବି ଆପଣଙ୍କୁ ପ୍ରୋସେସଟା ଆଉ କେମିତି କ'ଣ କରୁଛନ୍ତି ସାନ ମାମି। ହେଲେ ଖାଇବା ପିଇବା, ତାପରେ କିଛି ଅଲଗା କାମ ଅଛି, ତାକୁ ସାରିବା। ଆପଣମାନେ ଭିଡ଼ିଓର ବନି ରୁହନ୍ତୁ। ଆଗକୁ ଯାହା ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା। ଏବେ ଗାଧେଇ ପଳେଇଲି, ଦେଖିପାରୁଥିବେ। ଆଉ ଏବେ ମମି ତାର ଚାଉଳ ଅଛାରୁଛି। ଆଜି ସକାଳୁ ଯାଇ କୁଟିକି ନେଇକି ଆସିଲି। ଏଇ ସାଇଡ଼୍ରେ ଆମ ଘରରେ, ମୋ ସାଇଡ଼୍ରେ କଳଟା, ତାଙ୍କ ପାଖେ ଯାଇ କୁଟିକି ଯାଇ ନେଇକି ଆସିଲି। ସେତେବେଳେ ତ ସକାଳୁ ପୁରା ଯାଇ କୁଟିକି ଆଇଲି। ଏବେ ମାଛ ଭଜା ସରିଗଲାଣି। ଏବେ ମସଲା ତରକାରୀ ପାଇଁ ପଡ଼ୁଛି, ଦେଖିପାରୁଥିବେ। ଏଠି ଟମାଟର ଆଉ ପିଆଜ ପକେଇ କଷା ହେଲାଣି ମାଛ ଝୋଳ ହେବ ବୋଲି। ଆଉ ମମି, ଆଉ ତୋର କେତେ ରହିଲା? ହଁ? ଆଉ ଆଜି ମାଛ ଝୋଳ କ'ଣ ଆଜି ଖାଇବୁ ନା ନାହିଁ? ହଁ।
ମାଛ ଝୋଳ ହେଇଛି, ଆଉ କଣ ମାଛ ଖାଇବି ନାଇଁ? ତୁ ଖାଇବୁ ଏକୁଟିଆ?
ନାଇଁ, ଆରଥର ମାଛ ମୁଣ୍ଡ ଖାଇଥିଲୁ, ଏଥର ଫାଳ ହେଇଯାଇଛି ଆଉ।
ଏଥର ଫଡ଼ାଏ ମୋର, ଏଥର ସାନ ମମିର ଫଡ଼ାଏ। ଗୋଟାଏ ଖାଇଲାଠୁ ଦେହ ଖରାପ ହଉଛି।
ଆଉ ଇଏ ବିଲେଇ ଆଙ୍କ ପାଇଁ, ଏ ଯେଉଁ ବିଲେଇ ଆଙ୍କ ପାଇଁ ଚର୍ବି ଆଣିଥିଲି। ସେ ତାଙ୍କର ମାଛ ଚର୍ବି ଦୁଇ ଜଣ ଯାକ ଖାଇସାରିଲେ। ଏଠି ଗୋଟେ ଆଉ ଗୋଟେ ଦେଖିପାରୁଥିବେ, ସେଠି ଗୋଟେ, ଏଠି ଗୋଟେ। ଆଉ ଏବେ ତ ମାଛ ପାଇଁ ତରକାରୀ ପାଇଁ ଚାଲିଛି କଷା। ସବୁ ସରିଲେ ଆଉ ଅଧଘଣ୍ଟା ଘଣ୍ଟା ଲାଗିବ, ତାପରେ ଖାଇବା। ଖାଇବା ବେଳେ ବି କିଛି ସର୍ଟ ନେବି। ଏଠି ଦେଖିପାରୁଥିବେ, ମସଲା ପଡ଼ୁଛି। ଏଟା ବଟା ମସଲାଟା।
ବଡ଼ ପିଲାଟା ତ ଜାଣିଛି, ସେ ତ ଫୋନ କରୁନି।
କଥା ହେଇକି ତାଙ୍କର ଚଲେଇଛନ୍ତି କାମ। ଆମେ ବି ଗାଧେଇ ପଳେଇଲୁ। ସକାଳୁ ଆମର ବି କିଛି ଅଳ୍ପ କାମ ସରିଗଲାଣି। ମମି ତାର ଛଡ଼ା ଛଡ଼ି କରୁଛି, ତାର ସରିଯିବ। ଆଉ ଆପଣମାନଙ୍କ ସପୋର୍ଟ ଟିକେ ଦରକାର ହେଉଛି, କାରଣ ମୁଁ ଭିଡ଼ିଓ ଗୋଟେ ଟାଇମ୍ରେ ଅପଲୋଡ଼ କରିପାରୁନି। କାରଣ ଯେ ମୋର ଏକରେ ନେଟୱାର୍କ କନେକ୍ସନ୍ ଏତେ ଭଲ ନାହିଁ, ଦୁଇରେ ମୁଁ ଟାଇମ୍ରେ ଧର ପକେଇ ଦେଉଛି ବି, ସକାଳୁ ଧର ଭିଡ଼ିଓ ଅପଲୋଡ଼ ମାରି ଦେଉଛି, କିନ୍ତୁ ତାପରେ ଅପଲୋଡ଼ ମାନେ ପଡ଼ିବା ଲାଗି ବହୁତ ଲେଟ୍ ହେଇଯାଉଛି ଆଉ ପଡ଼ୁନି ବି। କ'ଣ କରାଯିବ ତା ପାଇଁ? ସେଥିଲାଗି ଗୋଟେ ଦିନ ଗୋଟେ ଘଣ୍ଟା 2 ଘଣ୍ଟା ଲେଟ୍ରେ ମୋର ଭିଡ଼ିଓ ପଡ଼ୁଛି, ଅପଲୋଡ଼ ହେଉଛି। ଆଉ ଏଥର କିନ୍ତୁ ଟ୍ରାଏ କରିବି ସକାଳ 6ଟାରୁ 7ଟା ଭିତରେ ଡେଲି ଭିଡ଼ିଓ ପକାଇବା ପାଇଁ। ତା ସାଙ୍ଗରେ ସର୍ଟ ବି ପକେଇବି, ଦେଖିବା। ସର୍ଟ ପାଇଁ ତ ମୁଁ ଟ୍ରାଏ କରିନି, କିନ୍ତୁ ଲଙ୍ଗ୍ ଭିଡ଼ିଓ ପାଇଁ ଏବେ ଚାଲିଛି, ଡେଲି ଚାଲିବ। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯାହା ବି ଭୁଲ ହେଉଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏବେ ଚାରିଟା ଭିଡ଼ିଓ ପକେଇଲିଣି। ଆପଣ ତଥାପି ସପୋର୍ଟ ଟିକେ ଦେଖା, ମାନେ ସପୋର୍ଟ କଲେ ଟିକେ ଭଲ ଲାଗିବ ଆଉ ଭିଡ଼ିଓ ଭଲ ଭଲ କରିବା ଲାଗି। କାରଣ ତ ନୂଆ ଏବେ ଏଥିରେ ନୂଆ ତ କିଛି ପ୍ରଥମ ତ କିଛି ମିଳିଯିବନି, କିନ୍ତୁ ତଥାପି ଆପଣମାନେ ଟିକେ ସପୋର୍ଟ କରନ୍ତୁ ଯେତେ ଜଣ ବି ଦେଖୁଛନ୍ତି। ଆଉ ଏବେ ଗାଈ ବି ଏଠି ଗୋଟେ। ଏଇଟା ଆମ ଘରଟା, ଏଇ ସାଇଡ଼ଟା ଘରଟା। ଏଇଟା ରୋଷେଇ ଘର, ନୂଆ ରୋଷେଇ ଘରଟା ଏଇଟା। ଆଉ ଏଇଟା ବି ଆମ ଗାଡ଼ିଆ ଦେଖିପାରୁଥିବେ। ଇଏ ସବୁ ଆମ ଜେଜ ଅମଳରୁ, ଜେଜେଙ୍କ ମାନେ ବୋଉ ଅମଳରୁ ଏସବୁ ଅଛି ଆମର, ମାନେ ତାଙ୍କ ବାପା ମାଆଙ୍କ ଅମଳରୁ, ମାନେ ବହୁତ ପୁରୁଣା ଜାଗା, ଘର, ଗାଡ଼ିଆ ଏସବୁ ଦେଖିପାରୁଥିବେ। ଏଇ ଯେ ଏଇ ଘର, ଏଇ ଘରଟା ପ୍ରଥମତଃ ପୁରୁଣା। ଏଇ ସାଇଡ଼ଟା ଏଟା ପ୍ରଥମ, ତାପରେ ସେଇଟା ହେଇଛି, ଏସବୁ ହେଇଛି। ସେପଟେ ବି ଘର ଅଛି, ଦେଖିପାରୁଥିବେ, ଆଜବେଷ୍ଟ ଘର ସେପଟ ସାଇଡ଼ଟା। ଏମିତି ସବୁ ଆମ ଘର ଆଉ ଗାଡ଼ିଆ ଫାଡ଼ିଆ ଦେଖିଲେ। କିନ୍ତୁ ମୁଁ ଡେଲି ଟ୍ରାଏ କରିବି। କଥା ଭୁଲିଗଲି ମଝିରେ, କଥା ଆଉ ଗୋଟେ ପୁରେଇ ଦେଲି। କିନ୍ତୁ ପ୍ରଥମ କଥା ହେଲା, ମୋର ଭିଡ଼ିଓ ଯେଉଁ ଡେଲି ଅପଲୋଡ଼ ହେବା କଥା, ସେଇଟା ମୁଁ କରିନି, କିନ୍ତୁ କରୁନି, କରୁଛି ତ। କିନ୍ତୁ ଏହା ଗୋଟେ ଦିନ ଧର ଆଜି ଭିଡ଼ିଓଟା କାଲି ସକାଳୁ, ଆଜି ରାତିରେ ଏଡ଼ିଟିଂ କରି କାଲି ସକାଳୁ ସକାଳୁ ଅପଲୋଡ଼ କରୁଛି, ସେଇ ଲାଗି ଟିକେ ଲେଟ୍ ହେଇଯାଉଛି। ଆଉ ଲେଟ୍ ବି ହେଉଛି, ନେଟୱାର୍କ କନେକ୍ସନ୍ ମୋର ଭଲ ନାହିଁ, ଘରେ ୱାଇଫାଇ ଫାଇଫାଇ କିଛି ନାହିଁ ଭଲ ଏତେ। 5G ଚାଲୁଛି, କିନ୍ତୁ 5Gରେ ଏତେ ଭିଡ଼ିଓ ମାନେ ଷ୍ଟ୍ରଙ୍ଗଲି ପଡ଼ୁନି। ସର୍ଟ କିନା ମାନେ ତଥାପି 15 ମିନିଟ୍ 20 ମିନିଟ୍ ପରେ ପଡ଼ିଯିବା କଥା, ସେଇଟା ସେମିତି ହେଉନି। ମିନିମମ୍ ଟାଇମ୍ ଘଣ୍ଟାଏ ଦେଢ଼ ଘଣ୍ଟା ଏମିତି ଲାଗିଯାଉଛି। ସେଥିଲାଗି ଟିକେ ଭିଡ଼ିଓ ପଡ଼ୁଛି ଲେଟ୍ରେ। ଆପଣମାନେ ଟିକେ ଦେଖିବେ, ଦେଖୁଥିବେ ବି। ମୋର ଧର ଗୋଟେ ଦିନ ପଡ଼ିଥିଲା 6ଟା ବେଳେ, ତାପରେ ପଡ଼ିଲା 6:30, ଗୋଟେ ପଡ଼ିଥିଲା 7:30, 8ଟା ପାଖାପାଖି। ଆଜି ପକେଇଛି ଭିଡ଼ିଓ, ତଥାପି 9ଟା 9:30 ପାଖାପାଖି ହେଇଗଲା ଭିଡ଼ିଓ ଅପଲୋଡ଼ କଲା ଆସିକି। ତାପରେ ମୁଁ କିଛି କାମ କରି ତାପରେ ଏବେ ଆସିକି ଏଇଠି ଚଲେଇଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଟିକେ ଆଗ୍ରହ ବଢ଼ିବ ଭିଡ଼ିଓ କରିବା ପାଇଁ, ଭଲ ବି ଲାଗିବ। ଆଉ ଆମ ଘରେ ତ ଦେଖୁଥିବେ, ଇଏ ମୋ ମମି, ସାନ ମମି ସେଠି, ଆଉ ମୋର ଦୁଇଟା ଭଉଣୀ, ବାବା, ଦାଦା ଏସବୁ ଅଛନ୍ତି। ଚଲେଇଛି, ହଁ, ପକେଇ ଦେଉଛି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ସବୁ ମୁଁ କରୁଛି। ଚାଲନ୍ତୁ ଯିବା।
ମତେ ମୋର ମୋ ଝିଅ, ମୋ ଜୋଇଁ, ମୋ ନାତି ନାତୁଣୀ ହେଲେ ତାର ନାତିଟେ ହଉ। ମୋର ବୋଲି ମୁଁ କହୁନି, ତାର ହଉ, ଠାକୁରଙ୍କର ଗୋଟେ ହଉ, ସେ ଖୁସି ହେଇଯାଏ।
ଏବେ ମାଛ ପଡ଼ିନି, ମାଛ ପଡ଼ିବ। ମାଛ ପଡ଼ିଲେ ହବ ଆଉ ସାଙ୍ଗେ ସାଙ୍ଗେ ପଡ଼ିବ ଏବେ। ସାନ କହିଲେ ପକା। ଦେଖିପାରୁଥିବେ, ମାଛ ଭଜା ହେଇଯାଇଛି। ରୋହି ମାଛ, ଆନ୍ଧ୍ରା ରୋହି। ହଁ, ମୁଣ୍ଡ ଫାଳ ଫାଳ ହେଇଯାଇଛି ଏଥର। ଇଏ ପଡ଼ିଲା ପେଟି, ଇଏ ପଡ଼ିଲା ପାନପତ୍ର ପିସ୍, ସେଟା ରାଉଣ୍ଡ ପିସ୍। ଆଉ ଅଧଘଣ୍ଟେ ପରେ, ମିନିମମ୍ 20 ମିନିଟ୍ ଖଣ୍ଡେ ଲାଗିବ ଆହୁରି। ଭୋକ ହେଲାଣି, ତାପରେ ଖାଇବା। ଆଉ ଚକଟି ଦବା। ଆଉ ସିଝିନି ହବ, କାଟିଛି। ତରକାରୀ କେମିତି ଲାଗୁଛି ଆଜି?
ଟେଷ୍ଟି ହେଇଛି।
ଆଜି ଅଧା ଅଧା ମୁଣ୍ଡ ହେଇଯାଇଛି, ସାନ ମମିର ଅଧେ ଆଉ ମମିର ଅଧେ। ଆଜି ବାହାରେ ଖାଉଛୁ, ଭିତରେ ଥଣ୍ଡା ଜୋର ଲାଗୁଛି ବୋଲି। ବାହାରେ ଟିକେ ଖରା ହାଲକା ହେଉଛି ଆଉ ଗରମ ବି ଟିକେ ଲାଗୁଛି। ଭିତରେ ଦେଖନ୍ତୁ, ପୁରା ଅନ୍ଧାରକୁ ପୁରା ଥଣ୍ଡା ଲାଗିବ ଯେ ପୁରା ରାତିରେ ଯେମିତି ଶୀତ ହେଲେ ଏମିତି ଜୋରରେ ଶୀତ ହୁଏ ସେମିତି। ଚାଲ ଖାଇବା ଏବେ। ମସଲାଟା ପୁରା ହେଇଛି, ମାନେ କଣ କହିଲେ, ପୁରା ମିକ୍ସ ହେଇଯାଇଛି ନା?
ନେ।
ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଯାଉଛି, ଦେଖୁଛି ଆଉ।
ଚାଲ, ଆମେ ଏବେ ପଖାଳ ଖାଇବେ।
ପଖାଳ ଖାଇବ?
ହଁ, ମତେ ଇଚ୍ଛା ହେଲା ପଖାଳ।
ମାଛ ଭଜା ଖାଇବା ପାଇଁ।
ସେ ପଖାଳ ମାଛ ଭଜା ଖାଇବେ। ଆଉ ଝୋଳ?
ଝୋଳ ମମି ଦେଇଦେବି ନାଇଁ।
ଝୋଳ ଲାଷ୍ଟକୁ ତମର।
ମୁଁ ଆଉ ଥରେ ଆସେ ଆଣିକିରି।
ଅଧା ବୁଲିବା ମଣିଷ ସିଏ। ରେଡି।
ଏଟା ରଖା ହେଲା।
ପୁରା
ଏଟା ରଖା ହେଲା ସରପ୍ରାଇଜ।
ପୁରା ଭାତ ରଖା ହେଲା, ଗରମ ଭାତ ଏଇଟା। ଏଇଟା ଗରମ ଭାତ ରଖା ହେଇଛି। ପଖାଳ ଖାଇସାରିବେ, ଲାଷ୍ଟକୁ ଝୋଳ ସାଙ୍ଗରେ ଗରମ ଭାତ।
ସରପ୍ରାଇଜ ରଖା ହେଇଛି।
ମମି ତାର ମୁଣ୍ଡ ଦାବି ଖାଉଛି।
ମମି ମୁଣ୍ଡ ଖାଇବ ବା।
ହଁ, ମମିର ମୁଣ୍ଡ।
ମମିର ଅଧା ମୁଣ୍ଡ, ସାନ
ମୁଣ୍ଡ ନ ଖାଇଲେ ମତେ ମାଛ ଖାଇଲା ବେଳେ ଲାଗେ ନାହିଁ।
ଦେଖ, ମୁଁ ବଡ କଂସାରେ ପଖାଳ ଆଣିଛି।
ବଡ଼ କଂସାରେ ପଖାଳ। ସେତିକ ସରିଲେ ଏତିକ ବାରି ଆଉ ପେଟରେ ବଞ୍ଚିଦେଲେ ଆଉ ଜାଗା ଆଉ। ସଇଲେ ପୁଣି ବିଲକୁ ଯିବା।
ବହୁତ କାମ କଲେ ବହୁତ ପଖାଳ ଖାଆନ୍ତି।
ରୋଷେଇ ସବୁ କରୁଛି ସବୁ ଆଉ।
ଆକ୍ଚୁଆଲି ଦେଶୀ ଖାଦ୍ୟ ଏଇଟା ପଖାଳ।
ପଖାଳ ଭାତ, ମାଛ ଭଜା, ପିଆଜ।
ଓଡ଼ିଆ ଲୋକଙ୍କର ପଖାଳ ମାଛ କଣ ଏଇଟା?
କହ କହ।
ପଖାଳ ଭାତ, ମାଛ ଭଜା, ପିଆଜ।
ହଁ, ପିଆଜ ଲୁଣ ବି ଆଇଛି।
ସାଲେଡ।
ସାଲେଡ ବି ଅଛି।
କାକୁଡ଼ି ସାଲେଡ, ମକା ଭଜା।
ସବୁ ଆଇଛି।
ପଖାଳ ଭାତକୁ ଲଙ୍କା ଖାଇବା।
ଏ ଗାଁ ଲୋକଙ୍କର ଆମ ଖାଦ୍ୟ।
ପୁଅ ପେଟି ଖାଇବ।
ମୋର ଏଠି ପେଟି ପିସ୍ ଅଛି ଦିଟା। ଏଠି ଗୋଟେ।
ଛୋଟ ପିଲା କଣ୍ଟା ବାଛି ପାରେ ନାହିଁ।
ହଁ। ମୁଁ କଣ୍ଟା ବାଛି ପାରେନି ବୋଲି ମୁଁ ସେଇଠୁ ପେଟି ଖାଏ।
ଛୋଟ ପିଲା।
ମୋଠୁ ସାନ ଭାଇ ଭଉଣୀ ଯାଉଛୁ ସେମାନେ ଖଣ୍ଡ ଖାଆନ୍ତି, ମୁଁ କିନ୍ତୁ ପେଟି ଖାଏ।
ସେ ଖଣ୍ଡ
ମୁଁ ବାଛି ପାରେନି ଆକ୍ଚୁଆଲି।
ମମିର କିଛି ଅବଜେକ୍ସନ ନାହିଁ।
ମମି ଆଗରୁ ଲାଞ୍ଜ ଖାଉଥିଲା ବା।
ଲାଞ୍ଜରେ ବେଶୀ କଣ୍ଟା ଥାଏ।
ଏବେ ବିଲେଇ ଖାଉଛନ୍ତି।
ଏ ଖେଳିକି ଆସିଲି, ସେତେବେଳେ ଖାଇକି ପଳେଇଥିଲି ବିଲକୁ। ବିଲକୁ ଯାଇ ଆସିକି ଖେଳିଲି, ତାର ଘରେ ଟିକେ କାମ ସାରିଲି। ଆଉ ଏବେ ଖେଳି ସାରି ଆସି ଧୋଇ ଦେଇ ମୁଣ୍ଡିଆ ମାରି ଏବେ ଏଠି ତିନି ଜଣ ବସି ଖାଉଛୁ। ତିନି ଜଣ ଯାକ ଏଇଠି ମକା ଥିଲା ଯୋଉ ଖରାବେଳେ ଛଣା ହେଇଥିଲା, ସାନ ଭାଇ ଛାଣିଥିଲା, ତାକୁ ବସି ଖାଉଛି। ଘରେ ମମି, ସାନ ଭାଇ, ସାନ ଭାଇ କିଏ ନାହାନ୍ତି। ଏବେ ସେ ଯାଇଛନ୍ତି ଭାରି ସାନ ମମିଙ୍କ କ'ଣ ବାପାଙ୍କ ଘରକୁ। ମମି ଯାଇଛି, ସାନ ମମି ଯାଇଛି। ଆମେ ତିନି ଭାଇ ଭଉଣୀ ବସି ଖାଉଛୁ। ଘରେ ଏବେ କେହି ନାହାନ୍ତି, ପୁରା ଖାଁ ଖାଁ। ଆଉ ଇଏ ଏଠି ଦି ଜଣ ଆମ ଖଟରେ ଆରାମସେ ନଦା ନଦୀ ଦି ଜଣ ଯାକ ଶୋଇଛନ୍ତି। ଦେଖିଲେ, ଆମେ ଏବେ ଦି ଜଣ ତିନି ଜଣ ଯାକ ଖାଉଛୁ। ଖାଇସାରିଲା ବେଳକୁ ମମି ହେରିକା ଆସି ପହଞ୍ଚିବ, ତାପରେ ଖିଆ ହବ, ରୋଷେଇ ହବ, ଖିଆ ହବ, ଶୋଇବୁ। ଆଉ ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରିବି। ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲା ବେଳକୁ ମିନିମମ୍ ରାତି 12 1 ହେଇଯିବ। ଚାଲୁ।
ମୁଁ ଖେଳିକି ହେଇଛି କହୁନୁ।
ହଁ, ଆମ ପାପା ମାନେ ପାପା ମାନେ ଇଏ ଖେଳିକି ଏତିକ ଆଣିଛି। ଏଇଟା କୋଉଥିରେ ଗୋଟେ ଫାଷ୍ଟ ହେଇଛି ପାଇଛି। ଏଇଟା ଗୋଟେ ସେକେଣ୍ଡ କୋଉଥିରେ ହେଇଛି ଏଇଟା?
ସ୍କିପିଂରେ, ଲଙ୍ଗ ଜମ୍ପରେ।
କୋଉଥିରେ?
Skipping, long jump.
Skipping ଆଉ ଲଙ୍ଗ ଜମ୍ପ। ତା ସେ ପଡ଼ିଲା ଛୋଟଟା ହେଲା ସ୍କିପିଂରେ ଥାର୍ଡ। ମୋଟି ଲୋକ ଥାର୍ଡ ହେଇଛନ୍ତି ନେଇକି। ସେତିକ ସାର୍ଟିଫିକେଟ୍ ମିଳିଛି। ଆସିକି ଏଠି ବସି ସବୁ ମୁଣ୍ଡିଆ ମୁଣ୍ଡିଆ ମାରି ସେ ଠାକୁର ସବୁ ପୂଜା କରିସାରିଲେ ମୁଁ ଖାଉଛୁ ଆଉ ହେଲା। ଆଉ ଏବେ ଭିଡ଼ିଓଟାକୁ ଏଣ୍ଡ ଏଇଠି କରିବା। ଆଉ କ'ଣ, ଭିଡ଼ିଓଟା ଏଣ୍ଡ କରିବା। ଆଉ ଆପଣମାନେ କିଛି ଯଦି ଭୁଲ ହେଇଛି ଭିଡ଼ିଓରେ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଜୟ ଜଗନ୍ନାଥ ଲେଖିବେ। ଜୟ ଜଗନ୍ନାଥ।